ମାନେ ପ୍ରଥମେ ସତରେ ପ୍ରଥମେ ମୋତେ ଲାଗିଲା ଯେ ସରକାର ସାଙ୍ଗେ ସାଙ୍ଗେ କାହିଁକି କୌଣସି ଷ୍ଟେପ୍ ନ ନେଲେ, ଯେ ଯେଉଁଦିନ ଘଟଣା ଘଟିଲା ତା 2-3 ଦିନ ଭିତରେ କାହିଁକି ନ ନେଲେ, 15 ଦିନ କାହିଁକି ଟାଇମ୍ ନେଲେ। କିନ୍ତୁ ସରକାର ପୁରା ପ୍ରପର୍ ମାନେ ପ୍ଲାନ୍ କରିକିନା ହିଁ ସବୁ କାମ କରିଛନ୍ତି ଆଉ ବହୁତ ଭଲ କରିଛନ୍ତି। ସିଏ ଯେମିତିକା କାହାରିକୁ ନ କହି ନ ବୁଝିକିନା ନିରୀହ ଲୋକଙ୍କୁ ମାରି ପକାଇଲେ, ସେମିତିକା ହିଁ ସରକାର ତାଙ୍କର ଯେଉଁଠି ବି ହଉ ଟ୍ୟାଙ୍କ, ତାଙ୍କର ଯେଉଁ ପାକିସ୍ତାନର ତାଙ୍କର ଯେଉଁ ଅଛି ଆତଙ୍କୀ ଟ୍ୟାଙ୍କ ଗୁଡ଼ାକୁ ଯେଉଁ ନଷ୍ଟ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଏମିତିକା ହିଁ ସରକାର ଏମିତିକା ଦଣ୍ଡ ଦିଅନ୍ତୁ ସେମାନଙ୍କୁ, ଯେମିତିକା କି ସେମାନେ କିଛି କରିବା ଆଗରୁ 2-3 ଥର ଚିନ୍ତା କରିବେ, ଏମିତିକା ଆତଙ୍କୀ ଆଉ ଖେଳେଇବେନି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋର ମାନେ ଯାହା ବି ହଉ ଆତଙ୍କବାଦକୁ ନିପାତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ଯେଉଁ ଆପଣଙ୍କ ମନରେ ଗୋଟେ ସନ୍ଦେହ ଥିଲା, ଯେଉଁ କଥା କହୁଥିଲେ କି କାହିଁକି ଏତେ ଦିନ ତା କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନି, କେବେ ନେବେ ସରକାର, ଏ ମନରେ ଗୋଟେ ସଂଶୟ ରହୁଥିଲା। କିନ୍ତୁ ଆଜି ଯେତେବେଳେ ଆପଣ ଦେଖିଲେ ପାକିସ୍ତାନ ଅଧିକୃତ ଯେଉଁ ପିଓକେରେ ଆଉ 9ଟି ସ୍ଥାନରେ ଯେତେବେଳେ ରାତି ଅଧିଆ, ଆପଣ ଜାଣିଥିବେ କାଲି ଆଜି ଯେ 4ଟା ବେଳେ କୁହାଯାଉଥିଲା ମକଡ୍ରିଲ୍ କରାଯିବ, କିନ୍ତୁ ପାକିସ୍ତାନ ଭାବିନଥିଲା କି ଏଭଳିଆ ଘଟଣା କରିବ ବୋଲି ଭାରତ ଭାବିନଥିଲେ କେହି। ଯେତେବେଳେ ମକଡ୍ରିଲ୍ କରିବା ପାଇଁ 4ଟା ବେଳେ ଅଛି, ରାତି ଅଧିଆ ଆଟାକ୍ ହେଲା ଯେଉଁ ଆତଙ୍କୀ ଆଡ୍ଡା ଉପରେ।
ସେଇପାଇଁ ସରକାରଙ୍କୁ ମୁଁ କ'ଣ କହିବି, ମାନେ ଯେଉଁ କଷ୍ଟଟା ମୁଁ ଭୋଗୁଛି ଏବେ ଟିକେ ଖୁସି ଲାଗୁଛି ଯେ ନା ସରକାର ଠିକ୍ କରିଛନ୍ତି। 15 ଦିନ ନିଅନ୍ତୁ, ଯାହା କରନ୍ତୁ, ସେ ପ୍ରପର୍ ପ୍ଲାନିଂ କରିଥିଲେ। ଆମର ମୁଣ୍ଡ ଯେତିକି ଆମେ ଚିନ୍ତା କଲୁ ଯେ ସାଙ୍ଗେ ସାଙ୍ଗେ କାହିଁକି ସେ କଲେନି, କିନ୍ତୁ ଯାହା କରିଛନ୍ତି ସରକାର ଠିକ୍ କରିଛନ୍ତି। ଯେମିତି
ପ୍ରକୃତରେ ମିଳିଛି ଯେଉଁ ବଳିଦାନ ଦେଇଥିଲେ ପ୍ରଶାନ୍ତ ବାବୁ, ତାକୁ ଆଜି
ତାଙ୍କ, ହଁ, ସିଏ ତାଙ୍କର ବଳିଦାନଟା ମୋ କେବଳ ମୋ ସ୍ୱାମୀ ନୁହେଁ, ମୋ ସେମିତିକା ଆହୁରି 26 ଜଣ, ଟୋଟାଲ୍ 27 ଜଣଙ୍କର ଘର ଲୋକଙ୍କୁ ଯେତିକି କଷ୍ଟ ପାଇଛନ୍ତି ସେମାନଙ୍କୁ କିଛି ତ ନ୍ୟାୟ ମିଳିଛି। ମାନେ ସରକାର ବହୁତ ଭଲ କାମ କରିଛନ୍ତି, ସେ ଯାହା କହିଥିଲେ ସେୟା କରିଛନ୍ତି, ସେ ଠିକ୍ ଷ୍ଟେପ୍ ନେଇଛନ୍ତି। ମାନେ ତାଙ୍କର ଯିଏ ଲୋକ ଯାଇଛି ତ ତାଙ୍କୁ ମୁଁ ପାଇବିନି, କିନ୍ତୁ ସରକାର ପୁରା ନିପାତ କରିଦିଅନ୍ତୁ।
ଉଚିତ ସମ୍ମାନ ଦେଇଛନ୍ତି ସରକାର।
ସରକାର ବହୁତ ମାନେ ଉଚିତ ସମ୍ମାନ କ'ଣ କହିବି ମୁଁ, ସରକାର ମାନେ ଯେତିକି କରିଛନ୍ତି ସେତେବେଳେ ବି, ଯେତେବେଳେ ମୁଁ ମୋ ହଜବେଣ୍ଡକୁ ହରେଇଲି, ସେଠୁ ଆଣିକିନା ଏଠି ପହଞ୍ଚେଇବା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୋର କୌଣସି ଅସୁବିଧା ହେଇନି, ମୋତେ ଆଣିକିନା ଏଠି ପହଞ୍ଚେଇଛନ୍ତି। ବାର ବାର ମୋର ମାନେ ଏମିତିକା ଲୋକ ମାନେ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ମୋର ସ୍ୱାମୀଙ୍କୁ ଦେଖା କରିବାକୁ। ମୋ ସ୍ୱାମୀ ସେତେ ବଡ଼ ଲୋକ ନଥିଲେ, କିନ୍ତୁ ତାଙ୍କ ପାଇଁ ମଶାଣି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ସେଇଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ହିଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କ ଜୀବନ ସାରା ତାଙ୍କ ପାଖରେ କୃତଜ୍ଞ ମୁଁ।
ପ୍ରଧାନମନ୍ତ୍ରୀ ଯେତେବେଳେ ଘଟଣା ଘଟିଲା, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ଯାତ୍ରା କ୍ୟାନସଲ୍ କଲେ, ସମସ୍ତଙ୍କୁ କହିଲେ ଯେ କୌଣସି କେବଳ ଭାରତୀୟ ସେନା ନୁହେଁ, ପ୍ରତ୍ୟେକ ଭାରତୀୟଙ୍କର ଜୀବନ ତାଙ୍କ ପାଇଁ ମୂଲ୍ୟବାନ, କୌଣସି ଭାରତୀୟଙ୍କ ବଳିଦାନ ବ୍ୟର୍ଥ ଯିବନି, ଏ କଥା କହିଥିଲେ। ଟିକନିକ୍ ଯେଉଁ ଟିକନିକ୍ ବଦଲା ନିଆଯିବ, ଏ କଥା ପ୍ରମାଣିତ କଲେ।
ପୁରା ପ୍ରମାଣିତ କରିଛନ୍ତି। ଆଜି ପର୍ଯ୍ୟନ୍ତ ମାନେ ନିଜ ଘର ଲୋକର ଯେମିତିକା କିଛି କ୍ଷତି ହେଲେ ଜଣେ ଯେମିତିକା ମାନେ ଘରର ମୁରବୀକୁ ଯେମିତିକା ରାଗ ଲାଗେ ଯେ ନା ମୁଁ ପ୍ରତିଶୋଧ ନେବି, ସେ ସେମିତିକା ନେଇଛନ୍ତି। ଆଉ ମାନେ ମୁଁ ତା ପାଇଁ କେନ୍ଦ୍ର ସରକାରଙ୍କୁ ମାନେ ମୋର ହୃଦୟରୁ ହିଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ତାଙ୍କୁ କହୁଛି ଏମିତିକା ଦଣ୍ଡ ଦିଅନ୍ତୁ, ଏମିତିକା ଦଣ୍ଡ ଦିଅନ୍ତୁ, ଆତଙ୍କୀ ଯେମିତିକା 10 ଥର ଚିନ୍ତା କରିବେ ଗୋଟେ ଷ୍ଟେପ୍ ଉଠେଇବା ଆଗରୁ। ସରକାର ଯାହା କହିଥିଲେ ସେୟା କରିଛନ୍ତି।
ଯେଉଁ କଥା କୁହାଯାଉଥିଲା କି ଆପଣ ଯେତେ ଏ କଥା ଜାଣିଲେ କି ପ୍ରକୃତରେ ଆଉ କେହି କିଛି ଆପଣଙ୍କୁ ଫୋନ୍ କରିକି କି ଆପଣ ସାଙ୍ଗ ଭାଇ କି ଘରେ ଯେଉଁମାନେ ଅଛନ୍ତି କ'ଣ କହିଲେ?
ଏ ଯେଉଁ ଯୁଦ୍ଧ କଥା, ଏ ସକାଳୁ ହିଁ ମୋର ମାମୁଁ ପୁଅ ଭାଇ ଫୋନ୍ କଲା, ଆରେ ଦେଖେ କାଲି ପର୍ଯ୍ୟନ୍ତ ମୁଁ କହିଲି ଏ ମକ୍ ଡ୍ରିଲ୍ ଯେମିତିକା ବନ୍ୟା ବାତ୍ୟା ହେଲେ ମକ୍ ଡ୍ରିଲ୍ ହୁଏ ସେମିତିକା ହେବ, ତାପରେ ପୁଣି ବୋଧେ ଚିନ୍ତା କରିକିନା ଆରମ୍ଭ କରିବେ, ସେମିତିକା ହେବନି। ମୋତେ କାଲି ହିଁ ମୁଁ ତା ସାଙ୍ଗରେ କଥା ହେଇଛି, ଆଜି ସକାଳୁ ମୋତେ ଫୋନ୍ କରିକିନା କହିଲା ତୁ ଦେଖେ ରାତି ଅଧରୁ ହିଁ ସରକାର ତୋ ପାଇଁ ଷ୍ଟେପ୍ ନେଇଛନ୍ତି। ମୋ ପାଇଁ ତ ନୁହେଁ, ମୋ ଭଳିଆ ଆହୁରି 27-28 ଜଣଙ୍କର ଘର ପାଇଁ ବି ଏଇଟା ଭଲ କରିଛନ୍ତି। ଆହୁରି ମାନେ ଏ ଯୁଦ୍ଧଟା ଆରମ୍ଭ ଯେ କରିଛନ୍ତି ନା, ପୁରା ନିପାତ କରିଦେବା ଦରକାର ସମସ୍ତଙ୍କୁ, ପୁରା ଦରକାର।
ନିଶ୍ଚିତ ଆପଣ ଯେଉଁ କଥା କହିଲେ କି କାହିଁକି ସାଙ୍ଗେ ସାଙ୍ଗେ ନେଉନଥିଲେ, ନିଶ୍ଚିତ ଭାବେ ଯେହେତୁ ପାଖାପାଖି ଆମର 140 କୋଟି ଭାରତୀୟ ଅଛନ୍ତି, ସେମାନଙ୍କର ସୁରକ୍ଷା କଥା ସରକାର ବି ଚିନ୍ତା କରୁଛନ୍ତି। ବିଭିନ୍ନ ପ୍ରକାର କଥା ଯେଉଁ ଯାହା ପ୍ରତିଶ୍ରୁତି ଦେଇଥିଲେ କି ସେଇ ହିସାବରେ କାଲି ମକଡ୍ରିଲ୍ ହେବ, ସେନା ସହିତ ତିନି ସେନାର ମୁଖ୍ୟଙ୍କ ସହିତ ଘନ ଘନ ବୈଠକ କଲେ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବୈଠକ କଲେ, ଗୃହମନ୍ତ୍ରୀଙ୍କ ସହିତ ବୈଠକ କଲେ, ଶେଷରେ ରାତି ଅଧାରେ ଉଚିତ ସମୟ ଭାବିଲେ, ସେଇ ସମୟରେ କେମିତି ପଦକ୍ଷେପ ନିଆଯାଇପାରିବ, କେଉଁ ଭଳି ଆମେ ଭାରତୀୟଙ୍କର ଜୀବନ ଯାଇଛି କେମିତି ବ୍ୟର୍ଥ ନଯିବ, ତାକୁ ଉଚିତ ସମ୍ମାନ କେମିତି ମିଳିବ ଯେଉଁମାନେ ବଳିଦାନ ନେଇଛନ୍ତି, ଇଏ ପଦକ୍ଷେପ ପାଇଁ ଏତିକି ସମୟ ଯଦିଓ ଗଡ଼େଇଲେ, କିନ୍ତୁ କେଉଁଠି ନା କେଉଁଠି ଇଏ ଯେଉଁ ପ୍ରତିଶୋଧ ନେଇଛନ୍ତି ଏଥିରେ ଆପଣ?
ମୁଁ ବହୁତ ବହୁତ ଖୁସି ଅଛି ଆଉ ଜୀବନ ସାରା ସରକାରଙ୍କ ପାଖରେ ଚିର ଋଣୀ ରହିବି। ସରକାର ବହୁତ ଭଲ ଷ୍ଟେପ୍ ଉଠେଇଛନ୍ତି। ମାନେ କେନ୍ଦ୍ର ସରକାର ଯାହା ଯାହା କହିଥିଲେ, କେନ୍ଦ୍ର ସରକାର କ'ଣ ରାଜ୍ୟ ସରକାର ବି ମୋର ଯେଉଁ ପରିସ୍ଥିତି ମୋ କଥା ବୁଝିଛନ୍ତି। କେନ୍ଦ୍ର ସରକାର ସେତେବେଳେ ବି କହିଥିଲେ, ଆଉ କେନ୍ଦ୍ର ସରକାର ମୁଁ ବୁଝିବାଟା ଭୁଲ, 15 ଦିନ ଯେଉଁ ଟାଇମ୍ ନେଇଛନ୍ତି, 15 ଦିନର ଭିତରେ ହିଁ ସେ ଯୁଦ୍ଧ ଆରମ୍ଭ କରିଛନ୍ତି। ପାଣି ଦେଇକିନା, ପାଣି ମାନେ ଜଳ ପାଣି ବନ୍ଦ କଲେ, ପାଣି ବି ଢାଳିଲେ, ମାନେ ବନ୍ୟା ବି କଲେ, ଶୁଖେଇ ବି ଦେଲେ। ତାକୁ ଛାଡ଼ିକିନା ଯେଉଁ ଲୋକ ଥିଲେ, ମାନେ ଭାରତୀୟ ପାକିସ୍ତାନ ମାନେ ଯେଉଁ ଥିଲା, ତା ଭିତରୁ ବି କିଛି ଲୋକ ଏମିତିକା ମାନେ ଡାଉଟ୍ କରିକିନା ବି କିଛି ପାକିସ୍ତାନୀକୁ ବି ଧରିଲେ ସେ। ତାପରେ ଯେଉଁ ରାତି ଅଧରେ ଯେଉଁ ଘଟଣା ଘଟେଇଛନ୍ତି, ମାନେ ସରକାରଙ୍କୁ କହିଲି ପରା ମୁଁ ମୋ ଭାଷା ହିଁ ନାହିଁ, ମୁଁ ସରକାରଙ୍କୁ କ'ଣ କହିକିନା ଧନ୍ୟବାଦ ଦେବି। ସରକାର ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ଆଉ ପୁରା ନିପାତ କରିଦିଅନ୍ତୁ। ଆଉ
ହୃଦୟଙ୍ଗମ କରିଛନ୍ତି ଭାରତ ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଜଣେ ଭାରତୀୟର ଜୀବନ ଅର୍ଥାତ୍ ତାଙ୍କ ପରିବାରର ଜୀବନ ଯଦି ଜଣେ ଯାଉଛି, ତା ଉପରେ ଶତ୍ରୁପକ୍ଷ ଉପରେ ପ୍ରତିଶୋଧ କ'ଣ ହେବା ଦରକାର, ଏ କଥା ଚିନ୍ତା କରି ନେଇଛନ୍ତି
ସରକାର। ମୋ ସ୍ୱାମୀ କ'ଣ ସମସ୍ତେ ଯେତିକି ବି ମଲେ ସାଧାରଣ ମଣିଷ ଥିଲେ, ସାଧାରଣ ଲୋକ ଥିଲେ, ସେ ସେମାନଙ୍କୁ ବି ନିଜର ଭାବିକିନା ତାଙ୍କର ଜୀବନର ବଳିଦାନଟା ଯେ ବୃଥା ନ ଯାଉ, ଖାଲି ଖାଲିଟାରେ ଯେଉଁ ଚାଲିଗଲା ସେଟା ନ ଯାଉ, ସରକାର ସେତିକି ଭାବିକି ନାହିଁ ବଢ଼ିଆ ଷ୍ଟେପ୍ ନେଇଛନ୍ତି।
ଆପଣ ଏବେ ବି କଥା କହିପାରୁନାହାନ୍ତି ବା ଆଖିରୁ ଲୁହ ଆସିଯାଉଛି। ଏ ଯେଉଁ କୁହକୁ ଏ ଆପଣ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଟି ଚିତ୍ରକୁ ଆପଣଙ୍କର ସେତେବେଳେ ଭାରତ ସରକାର ଦେଖୁଥିଲେ, ଓଡ଼ିଶା ସରକାର ଦେଖୁଥିଲେ, ପ୍ରଧାନମନ୍ତ୍ରୀ ନିଜେ ମୋଦି ନିଜେ ଦେଖୁଥିଲେ କି ଜଣଙ୍କ ମଥାରୁ ସିନ୍ଦୁର ଯେଉଁମାନେ ସେମାନେ ପୋଛିଛନ୍ତି, ସେଇ ଅପରେସନ୍ ଯେଉଁ କଥା କହୁଛି, ଯେଉଁ ଅପରେସନ୍ ସିନ୍ଦୁର, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର କେଉଁଭଳି ଚିନ୍ତାଧାରା ଯେ ଅପରେସନ୍ ସିନ୍ଦୁର ରାତି ଅଧରେ କଲେ, ଯେଉଁ ମା ଭଉଣୀମାନଙ୍କର ସିନ୍ଦୁର ଯାଇଛି କଥା କହିଥିଲେ, ତାର ଗୋଟେ ପ୍ରକାର କ୍ଷତି ସାମାନ୍ୟ ଭରଣା ହେଇଛି।
ନିଶ୍ଚୟ ଭରଣା ହେଇଛି। ସେ ସରକାର କହିଲି ପରା, ମାନେ ମୁଁ ଆଉ ସରକାରଙ୍କୁ ମାନେ କହନ୍ତିନି ଗୋଟେ ଯେଉଁ ମନ ଭିତରେ ପ୍ରତିଶୋଧ ଥିଲା ସେ କମିଛି କିଛି କିଛି। ତା ସାଙ୍ଗରେ ଆମର ମୋର କହିବାର କଥା, ଯେଉଁ ସରକାର ନେଇଛନ୍ତି ଷ୍ଟେପ୍ ଏ ଯେଉଁ ଆତଙ୍କବାଦ ନିପାତ କରିବା ପାଇଁ, ସେଟା ଏମିତି କାହିଁ ରାତିରୁ କାଲିଠୁ ଆରମ୍ଭ କରିଛନ୍ତି, ଏଇଟା କଣ୍ଟିନ୍ୟୁ କରନ୍ତୁ ଆଉ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆପଣଙ୍କ ପାଇଁ କେବଳ ଦେଖିବେ ଏଇଭଳି ବର୍ତ୍ତମାନ ଆମେ ବିଭିନ୍ନ ଜାଗା ଦେଖିବେ ଗୋଟେ ପ୍ରକାର ସେଲିବ୍ରେସନ୍ ଆରମ୍ଭ ହେଲାଣି। ସମସ୍ତେ ଯେଉଁ ଆପଣଙ୍କର ଯେଉଁ ଆଶଙ୍କା କଳ୍ପନା ଜଳ୍ପନା ଥିଲା, ସରକାର କାହିଁକି ଏତେ ଶୀଘ୍ର ଷ୍ଟେପ୍ ନେଉନାହାନ୍ତି, କାହିଁକି ଏହାର ବଦଲା ନେଉନାହାନ୍ତି, ଆମର ଯେଉଁ କ୍ଷତି ହେଇଛି ତାକୁ ଭରଣା କାହିଁକି କରୁନାହାନ୍ତି, ଏସବୁ କଥା ଯେଉଁ ଭାବୁଥିଲେ, କାଲି ରାତିରେ ଯେଉଁ କଥା କହିଲେ ଆପଣଙ୍କ ମାମୁଁ ପୁଅ ଯେତେବେଳେ ଫୋନ୍ କରି କହିଲେ, କେମିତି?
ବହୁତ ଖୁସି ଲାଗିଲା। ମାନେ ଲାଗିଲା ଲୋକଟା ଯିଏ ଯାଇଛି ସେ ତ ଆସିବନି, କିନ୍ତୁ ସରକାର ମାନେ ଯେମିତି ହଠାତ୍ କିନା ଗୋଟେ ତମେ ଯାହା ଚାହୁଁଥିବ ହେଇଗଲେ ଯେଉଁ ଖୁସିଟା ଏକ୍ସାଇଟମେଣ୍ଟଟା ବାହାରେ, ସେମିତି କାହିଁ ଖୁସି ଲାଗିଲା। ଭଲ ହେଇଛି ସରକାର ଯାହା ନେଇଛନ୍ତି ଷ୍ଟେପ୍।